Hello friends, welcome to our mini vlog. ଆଜି ଯେହେତୁ ନୂଆ ବର୍ଷ ଥିଲା, ଆମେ ଭାବିଲୁ ଟିକେ ସେଲିବ୍ରେସନ୍ କରିଦେବୁ ଆପଣମାନଙ୍କ ସହିତ। ନ୍ୟୁ ଇୟର ସେଲିବ୍ରେସନ୍ କରିବା ତ ମୋର ଗୋଟେ ବାହାନା, କାହିଁକି ନା ମୋର କେକ୍ ଖାଇବାର ଅଛି। ଏ କ୍ୟାଣ୍ଡେଲଟା ଏମିତି ହେଲା ଯେ ମୁଁ ତ ପୁରା ଡରିଗଲି। ଲାଇଫର ସବୁ ଛୋଟ ଛୋଟ ଜିନିଷ ମୋତେ କ୍ୟାପଚର କରି ରଖିବାକୁ ବହୁତ ଭଲ ଲାଗେ। ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଆପଣମାନଙ୍କ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉ। ତାପରେ ଆସିଲେ ମୋ ଶାଶୁଘର ଫ୍ୟାମିଲି। ମୋ ଶାଶୁ ତ ଏମିତି, ଆପଣମାନେ ଦେଖିକି ଜାଣିପାରୁଥିବେ, ସେ ବହୁତ ମିକ୍ସିଂ, ମୋ ମା ପରି। ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଏଇଟାକୁ କେବେ ଭୁଲି ହେବନି। ମୋତେ ଲାଗେ ମୁଁ ମୋ ଫ୍ୟାମିଲିରେ ହିଁ ଅଛି। ମୁଁ ଏଠି କେକ୍ଟିକୁ ମର୍ଡ଼ର କରି ମୋ ସ୍ୱାମୀଙ୍କ ପାଟିକୁ ଟିକେ, ମୋ ଶାଶୁଙ୍କ ପାଟିକୁ ଟିକେ, ମୋ ଦିଅରଙ୍କ ପାଟିକୁ ଦେଇ ଦେଇଥିଲି। ଆଉ ଆପଣମାନେ ନ୍ୟୁ ଇୟର୍ କେମିତି ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଠି ଗୁଗୁଲୁ ମୋର ତାଙ୍କର 2025 କେମିତି କଟିଲା, ସିଏ ତାଙ୍କର ଅନୁଭୂତି ଜଣାଉଛନ୍ତି। ଭିଡ଼ିଓଟିରେ ମୋର ଯଦି କିଛି ତ୍ରୁଟି ରହୁଥିବ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦିନ ଗୁଡ଼ିକ କେତେ ଜଲ୍ଦି ବିତି ଯାଉଛି ନା? ଦେଖୁନାହାନ୍ତି, 2025 ସରି 2026 ଆସିଗଲା। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।